ଜଣେଇବି ସତ୍ୟକୁ କି ଏଇଭଳି ଇନିସିଏଟିଭ ସେ ରଖିଛନ୍ତି ସୋସିଆଲ ମିଡିଆ କନକ୍ଲେଭ।
ଆଉ କେହି ନୁହଁ, ଆମର YS Dilip. Welcome to the stage. ଗୋଟେ ତାଳି ହେଇଯାଉ YS ଦିଲୀପଙ୍କ ପାଇଁ। Welcome to the event.
30 lakhs କଥା କହିଲେ, ସେ ଟୋଟାଲ ଅର୍ନ କରିଛନ୍ତି, ସେ ଗୋଟେ ବର୍ଷରେ ଅର୍ନ କରିଛନ୍ତି ଟୋଟାଲ। ଯଦି ଗୋଟେ ଚ୍ୟାନେଲ ପୁଣି ଯଦି ଟୋଟାଲ ମୁଁ କହିବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକରେ। ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଜାଗାକୁ ଏବେ ଯିବୁ। ଆଜିର ବ୍ଲଗ୍ଟି ପୁରା ସ୍ପେଶାଲ ହେବାକୁ ଯାଉଛି। ଭିଡ଼ିଓ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବସଷ୍ଟାଣ୍ଡରେ ଅଛୁ। ଏବେ ଦେଖନ୍ତୁ, ଏଇଟା ମୁଁ କଟକ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଆସିନଥିଲି କଟକ ହେଲା। ଫ୍ରେଣ୍ଡସ୍, ଆମେ ଫ୍ରେଶ୍ ହେଇ ସାରିଲୁଣି। ଫ୍ରେଣ୍ଡସ୍, ଆମେ ଏଇଠୁ 300 ମିଟର ଆମକୁ ଯିବାକୁ ପଡ଼ିବ। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ ଆଜି। ଆଉ ଆପଣଙ୍କୁ କିଛି ଭଲ ଭଲ ଜିନିଷ ଆଜି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଭିଡ଼ିଓ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବହୁତ ଜୋରେ ଖରା ହେଲାଣି ଫ୍ରେଣ୍ଡସ୍, ମାନେ ବହୁତ ଜୋରେ ଏଇଟା ତ ଏତେ ଖରା ହେଉଛି। ଆଉ ଆସନ୍ତୁ ଯିବା ଫ୍ରେଣ୍ଡସ୍। ଆମେ ସାଙ୍ଗମାନେ ଏଇଠୁ ଆମେ 300 ନା 400 ମିଟର ହେବ, ଆମେ ସେଇଠିକୁ ଯିବା। ଆଉ ଦେଖନ୍ତୁ, ଗାଡ଼ି ଗୋଟେ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Stay tune guys. ଟିକେ ଟିଫିନ୍ ଫିଫିନ୍ ଟିକେ କ'ଣ ଖାଇବା, ଖାଇସାରିଲା ପରେ ଯିବା ଆଉ। ଫ୍ରେଣ୍ଡସ୍, ଫାଇନାଲି ଆମର ଏ ହୋଟେଲ ଆସିଗଲା ହେଲା। ଏଇଠି ଅଛି ଗ୍ରାଣ୍ଡ ରେସିଡେନ୍ସ। ଏ ହୋଟେଲକୁ ହେଲା ଏବେ ଓହ୍ଲିଲା। ଓହ୍ଲେଇ ସାରିଲା ପରେ ଆମେ ଫ୍ରେଣ୍ଡସ୍, ଆମର ଏବେ ଗ୍ରାଣ୍ଡ ରେସିଡେନ୍ସ ଯେଉଁ ଆମର ୟୁଟ୍ୟୁବ୍ ପ୍ରୋଗ୍ରାମ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଆଉ ଯେଉଁ ଆମର କ୍ରିଏଟର୍ ସାର୍ ମାନେ ଆସିନାହାନ୍ତି, ଆଉ ବହୁତ ସାରା ଇନଫ୍ଲୁଏନ୍ସର୍ ବି ଆସିବେ। ଆପଣମାନେ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ ସବୁ। ଆମେ ଏବେ ହୋଟେଲ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏବେ ଗ୍ରାଣ୍ଡ ରେସିଡେନ୍ସ ଲିଙ୍କ ରୋଡ଼ ପାଖରେ ଅଛୁ କଟକ। ଏଇଟା ହେଉଛି ଆମର ଏଇଟା ଲିଙ୍କ ରୋଡ଼। ଓକେ, ଏଇ ହୋଟେଲରେ ଏ ଦେଖନ୍ତୁ ଗ୍ରାଣ୍ଡ ରେସିଡେନ୍ସ ହେଲା, ଏଇ ହୋଟେଲରେ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଏଇଠି ଗ୍ରାଣ୍ଡ ଏପିସୋଡ଼ ହେବ ଏଇଠି। ବାସ୍ ଥାଉ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଓଡ଼ିଶା କନକ୍ଲେଭ୍ ହେବା ପାଇଁ ଆସିଛୁ। ଦେଖନ୍ତୁ, ଫାଇନାଲ୍ ଗାଇସ୍, ଆମେ ପହଞ୍ଚିଗଲୁ। This is white steel from now. This getting from living area in this.
ତ ହିଣ୍ଟ ଦେବାକୁ ପଡିବ ନା। ସେ ହେଉଛନ୍ତି ଆମର ୟୁଟ୍ୟୁବ କୋଚ୍। ତାଙ୍କ ଥ୍ରୁରୁ ବହୁତ ଲୋକମାନେ ୟୁଟ୍ୟୁବ ଖୋଲିକି, ମାନେ ବିଗିନର ମାନେ ବହୁତ ହି ହେଲ୍ପଫୁଲ ହେଇଛି ତାଙ୍କ ଥ୍ରୁରୁ। ସେ ୟୁଟ୍ୟୁବ ରିଗାର୍ଡିଂ ସବୁ କିଛି ଆପଣମାନଙ୍କୁ ଆଜି ଇଭେଣ୍ଟରେ ବହୁତ କିଛି ଶିଖେଇବେ ବି। ଆଉ କେହି ନୁହଁ, ଆମର YS Dilip. Welcome to the stage. ଗୋଟେ ଜୋରଦାର କରତାଳି।
ବାଇଟ୍ ନଉଥିଲି ନା, ଏତେ ସାରା ତାରିଫ ଶୁଣିଛି। ମୁଁ ତ ତାଙ୍କୁ ଏବେ ହିଁ ଚିହ୍ନିଲି, କିନ୍ତୁ ମୁଁ ଚିହ୍ନିକି ପୁରା ଫ୍ୟାନ୍ ହେଇଗଲି। ଆଜିର ଇଭେଣ୍ଟର ମେନ୍ ହିରୋକୁ ଆମେ ଷ୍ଟେଜକୁ ଡାକିବା। ସିଏ ଆଉ କେହି ନୁହେଁ, ମିଷ୍ଟର ସତ୍ୟେନ୍ଦ୍ର ନାଥ ଜି। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। Welcome to the event. ମୁଁ ତ ତାଙ୍କ କାମରେ ବହୁତ ହି ଇମ୍ପ୍ରେସ ହୁଏ। ବାକି ଲୋକମାନେ ବି ଆପଣମାନେ ତାଙ୍କୁ ଜାଣି ହିଁ ଥିବେ। ସିଏ ଆଉ କେହି ନୁହେଁ, the Geda is back. Welcome to the stage. ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରାଯାଉ। Welcome to the event.
ମହାନଦୀରୁ ଆରମ୍ଭ କାଠ ଯୋଡ଼ିରେ ଶେଷ କଟକ ସହର।
ସମସ୍ତେ ରିଲ୍ କରିବାରେ ବ୍ୟସ୍ତ, ଠିକ ଅଛି। ଜଣେ ଗୋଟେ ସୁନ୍ଦର ବ୍ୟାମ୍ବୋ ଲାଇଟ୍ଟେ କରୁଛି ଅନୁଗୁଳରେ ଗୋଟେ SHG। ତାଙ୍କୁ କିଛି ଜଣା ନାହିଁ କୋଉ ପ୍ରକାର ଡିଜିଟାଲ ମାର୍କେଟିଂ ହବ। ଆମ ଏ ରିଲ୍ କରୁଥିବା ଲୋକ କ'ଣ ଦରକାର ମାଲ ବିକିବା ପାଇଁ? ପାଞ୍ଚଟା ବଢ଼ିଆ ପିକ୍ଚର, ଛୋଟ ଭିଡ଼ିଓଟି ନାଇଁ, ଆଉ ବଢ଼ିଆ ରାଇଟଅପ୍। ଆମେରିକାରେ ମୁଁ ଯୋଉଠୁ ଆସିଛି, ଯୋଉଠି ଡିଜିଟାଲ ମାର୍କେଟିଂ କରୁଥିଲି, you need to be expert at least in 20 different technologies. ଆମେ ଯେମିତି ମ୍ୟାପିଂ କରୁ, ଧର ମୁଁ ଗୋଟେ ରେଷ୍ଟୁରାଣ୍ଟଟେ ଖୋଲିଲି, ମୁଁ କହୁଛି ଜଏନିଂ ପଏଣ୍ଟ, ଲୋକ କେମିତି ଜାଣିବେ? ଯେତେବେଳେ ଓପନିଂ ହବ, ସାଙ୍ଗସାଥି ସମସ୍ତଙ୍କୁ ଡାକିଲି, ବଢ଼ିଆ ଖାଇବା କରିକି ଖାଇବାକୁ। ତାପରେ ଧୀରେ ଧୀରେ ଲୋକ ଆସିଲେ ରେଷ୍ଟୁରାଣ୍ଟ। ତ ଆମେ ଜଏଣ୍ଟ କେମିତି କରିବା? ତ when I launch a restaurant, media ବାଲାଙ୍କୁ ଡାକି
And ମୁଁ ଷ୍ଟେଜକୁ welcome କରିବି ମିଷ୍ଟର ସତ୍ୟନାରାୟଣ ଜୀ କୁ। ଆମକୁ ସୋଫିଆ ମ୍ୟାମକୁ ଆମର ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ। ଏବେ ଆମେ ଆମର ସାର୍ଟିଫିକେଟ ଆଣ୍ଡ ପ୍ରାଇଜ ଡିଷ୍ଟ୍ରିବ୍ୟୁଟର ସେରେମନି ଷ୍ଟାର୍ଟ କରିଦବା। ତ ଚାଲନ୍ତୁ, ଆମର ଷ୍ଟାର୍ଟ କରିବା। ଫର୍ଷ୍ଟ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଏଠି କୋର୍ସ କରିକି ପାସ୍ ଆଉଟ୍ ହେଇକି ଗଲେଣି, ତାଙ୍କୁ ତ ସାର୍ଟିଫିକେଟ ମିଳିବ ନା? ତ ଚାଲନ୍ତୁ, first student name Alaka Das, please come in the stage. କି ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
କ'ଣ ବିଜନେସ୍ କରିଥିଲେ ବୋଧେ ନାଇଁ? ସାର୍ଟିଫିକେଟ୍ ଦିଆହେଉଛି।
ତାଳି ହେଇଯାଉ। Then next, Biswajit Das, please come on the stage. ଗୋଟେ ଜୋରଦାର କରତାଳି ସହିତ ବିଶ୍ୱଜିତକୁ ଷ୍ଟେଜକୁ ଡକାଯାଉ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Then next Barsa
ଦୁଇ ତିନିଟା କର।
ଆଉ ଥରେ ଟିକେ ତାଳି ହେଇଯାଉ। Then next, Jyoti Ranjan Swain, please come on the stage. ଗୋଟେ ଜୋରଦାର କରତାଳି ହେଇଯାଉ। ତାଳି ମାରିବାକୁ କଣ ପଇସା ପଡୁଛି? ତାଳି ମାର। ଆମେ କେମିତି ୟୁଟ୍ୟୁବ କି ସୋସିଆଲ ମିଡିଆରୁ ଇନକମ୍ କରିପାରିବା, ଜିରୋରୁ ହିରୋ ହେଇପାରିବା, ତାଙ୍କ ପାଖକୁ ଯିବା। ସିଏ ଆଉ କେହି ନୁହନ୍ତି, YS Dilip, please come on the stage. ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ସତର ସାଥ ଦିଅନ୍ତି। ସିଏ ଆଉ କେହି ନୁହେଁ, ତୁଷାର ରଞ୍ଜନ ଓରଫ ଭୁବନେଶ୍ୱର ମୁଣ୍ଡା, please come on the stage. ଗୋଟେ ଜୋରଦାର କରତାଳି ହେଇଯାଉ ଭୁବନେଶ୍ୱର ମୁଣ୍ଡାଙ୍କ ପାଇଁ। Mr. Siddharth Routray, please come on the stage. ଗୋଟେ ଜୋରଦାର କରତାଳି ହେଇଯାଉ ସିଦ୍ଧାର୍ଥ ସାରଙ୍କ ପାଇଁ।
ଜଣେଇବି ସତ୍ୟଙ୍କୁ କି ଏଇଭଳି ଇନିସିଏଟିଭ ସେ ରଖିଛନ୍ତି, social media conclave, and sincere thanks to all the participants ଯେଉଁମାନଙ୍କୁ ଆଜି ଆମେ ଫେଲିସିଟେଟ୍ କଲୁ। This itself shows କି ଆମ ଭିତରେ ସେ ହଙ୍ଗର ଅଛି ଜାଣିବା ପାଇଁ, ଶିଖିବା ପାଇଁ, ଯେଉଁଥିରେ କି ଆପଣମାନେ ଯେଉଁ କୋର୍ସ କମ୍ପ୍ଲିଟ୍ କରିଲେ 3 ମନ୍ଥସର, 6 ମନ୍ଥସର। ତା ସାଙ୍ଗରେ ଯେଉଁମାନେ ସମସ୍ତେ ଅତିଥିମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବି ନମସ୍କାର ଜଣାଉଛି। ଆଜିର ଇଏ ଶୋର ମୁଖ୍ୟ ଆକର୍ଷିତ ଅଛନ୍ତି, ଯୋଉ ଶାନ ଅଛନ୍ତି, ଏଇ ଯୋଉ ଛଅ ଜଣ, ଆମେ ଜଣଙ୍କଠୁ ମୁଁ ଶୁଣିଲି ସିଦ୍ଧାର୍ଥ ଭାଇଙ୍କଠୁ, ଆଉ ପାଞ୍ଚ ଜଣ ବାକି ଅଛନ୍ତି। I think Tushar Ranjan has spoken, ତାପରେ not spoken, ଠିକ ଅଛି। ସୋ ଏଇଠି ଅଛନ୍ତି, you have spoken.
Shakti has spoken.
Okay, Shakti has spoken, right. So ଏଇଠି ଉପସ୍ଥିତ ଅଛନ୍ତି ଦିଲୀପ ନାଥ, ୟୁଟ୍ୟୁବର। ମାନେ ମୁଁ ଭାବୁଛି ଆମେ ବ୍ୟାକ୍ରେ ରହିକି ଯୋଉ ଦେଖୁଥାଉ କଟକର ଯୋଉମାନେ ପେଜେସ୍ କରିକି କଟକକୁ ପ୍ରମୋଟ କରନ୍ତି, ପ୍ଲସ୍ ଯୋଉମାନଙ୍କ ଭିତରେ ସ୍କିଲ୍ ଥାଏ ବିହାଇଣ୍ଡ ଦ ସିନ୍, ଆଜି ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। It is amazing, great pride to see everybody coming together and giving your time. ଆପଣଙ୍କ ଟାଇମ୍ ଇନଭେଷ୍ଟ କରିକି ଆଜି ଆସିଛନ୍ତି, ସୋ that ଯୋଉମାନେ ବି ଉପସ୍ଥିତ ହେଇକି କୋର୍ସେସ୍ ନେଇଛନ୍ତି, ସେମାନେ ବି they will get to learn something from your experience, how you have been able to build your network so well and ଗୋଟେ ନାଁ ଆପଣମାନେ ବନେଇଛନ୍ତି, ଯେମିତିକି ଆମର କଟକ ଟୋକା ଦେଖିକି ବହୁତ ଖୁସି ଲାଗିଲା ବେଦଭୂଷଣକୁ ଆଜି ଆଣ୍ଡ ଆପଣଙ୍କ ସାଙ୍ଗରେ କଥା ମଧ୍ୟ ହେଇଥିଲୁ, ରାଇଟ୍? ସୋ ଏଇଠି ଉପସ୍ଥିତ ଦିଲୀପ ନାଥ, YouTube, and YouTube is now the most important channel. ଯୋଉ ସମୟରେ, ଲାଇକ୍ ଫ୍ୟୁ ଇୟର୍ସ ବ୍ୟାକ୍, ଆମେ ଭାବୁଥିଲୁ ଲୋକ ୟୁଟ୍ୟୁବରେ କ'ଣ ରହିଛି, ଏବେ ତ ଏଭ୍ରିବଡି is seeing YouTube. ମୁଁ ତ ଯୋଉ ନିଜର ନାଁ କରିପାରିଛନ୍ତି ଆଣ୍ଡ ତାଙ୍କ ମାଧ୍ୟମରେ କଟକ କେବଳ ଓଡ଼ିଶାରେ ନୁହେଁ, ଭାରତରେ, ଇଣ୍ଟରନ୍ୟାସନାଲି ମଧ୍ୟ। ଆଣ୍ଡ ଏଇଠି ଉପସ୍ଥିତ ଅଛନ୍ତି ଶକ୍ତି କହିଦେଇଛନ୍ତି, ତୁଷାର ରଞ୍ଜନ ଅଲସୋ, ଆଣ୍ଡ ସମସ୍ତ ଅତିଥିମାନଙ୍କୁ ବି ବହୁତ ବହୁତ ନମସ୍କାର, ଧନ୍ୟବାଦ, ମତେ ଆପଣ ସୁଯୋଗ ଦେଲେ ଏଇଠି ଆସିବା ପାଇଁ। I heard from the expert Siddharth ଭାଇଙ୍କଠୁ ବହୁତ କିଛି ଶୁଣିଲୁ। I think you should make a small course material and accordingly target each and every areas. I will just share a little ଛୋଟ experience ଖାଲି share କରିବି। Before elections, ମୋର ତ primary focus was real estate amongst different businesses ଯୋଉଟା ଆମର ଅଛି। ତ real estate ରେ 11 years complete କଲୁ ଯେବେ last year, ତ ଆମେ ଭାବିଲୁ, ମୁଁ ବି ଭାବିଲି କି just to little go back more, ମୋ ବାପା ସବୁବେଳେ ମୋତେ କହୁଥିଲେ କି ମୁଁ ତ ଏତେ ପରିଶ୍ରମ କରିଛି, ତ ଆରାମସେ 10 to 6 duty କରେ ଆଣ୍ଡ ଘରେ ଦେଖେ। କିନ୍ତୁ that ଗୋଟେ ଫାୟାର ଥାଏ ସମସ୍ତଙ୍କ ଭିତରେ। ଯେତେବେଳେ ମୁଁ ଭାବିଲି କି ନାଇଁ, ମୁଁ 10 to 6 କରିପାରିବି ନାହିଁ, ତ ମୁଁ ବି I have been very very hard working school ଟାଇମ୍ରୁ ମଧ୍ୟ। ମର୍ଣ୍ଣିଂ 8 ଓ କ୍ଲକ୍ରେ ଆମେ ରେଡି ହେଇକି ଅଫିସ୍ ବାହାରୁ, ରାତି ଆସୁ ଆସୁ 9ଟା 10ଟା ଯାଏ। ତ ସବୁବେଳେ ଗୋଟେ ହଙ୍ଗର ଥାଏ କି ନାଇଁ, ଆମେ କେମିତି ଆହୁରି ବେଟର କରିବୁ। ଆଣ୍ଡ thanks କି ମୋତେ ଏତେ ବଢ଼ିଆ ପାର୍ଟନର ମିଳିଲେ, ମୋ ହଜବେଣ୍ଡ, ଯିଏକି ସବୁଥିରେ ସପୋର୍ଟ କରନ୍ତି ଆଣ୍ଡ ତାଙ୍କର ମଧ୍ୟ ସୋସିଆଲ ମିଡ଼ିଆରେ, ମାର୍କେଟିଂରେ, because he is a marketing expert in real estate, ତ ମାର୍କେଟିଂ ଆଣ୍ଡ ସେଲ୍ସରେ ତାଙ୍କର ଫୋର୍ଟେ ବହୁତ ବେଶୀ। ତ ବେସିକାଲି ଆମେ ପରିଶ୍ରମ is something there is no, you can say, excuse to it and no compromise. We all have to put in that extra, have to change constantly our style, our strategies and everything. Also have to match up to the pace and do something very innovative ଯୋଉଟା ଲୋକଙ୍କୁ ଭଲ ଲାଗିବ। Siddharth ji rightly pointed କି attention span ଏତେ କମ ହେଇଯାଇଛି and social media ଯେତିକି blessing ସେତିକି disgrace ମଧ୍ୟ। Personally ମତେ ପଚାରିବେ, ମୁଁ ତ ଚାହିଁବି ଫୋନ ଅଫ୍ କରିକି to go back to that era.
ବହୁତ ସାରା ଆସିଛନ୍ତି, ମାନେ ମିଟିଂ କରି ବହୁତ ଖୁସି ଲାଗେ।
ଥିଲା, ତାର ହେୟାର କମ୍ପାନୀ ଅଛି। ସିଏ ତାର ମାନେ ବିଜନେସ୍ କରି ଗ୍ରୋ କରିପାରିଲା, କାରଣ ସେ ଗୋଟେ ଇନଫ୍ଲୁଏନ୍ସର ଥିଲା, ତ ତା ସହିତ ବିଜନେସ୍ କଲା। ଲୋକଙ୍କ ଯଦି ତମ ମୁହଁ ଫେସ୍ ଭ୍ୟାଲ୍ୟୁ ରହିଲା, ତାହେଲେ ତମେ ଯୋଉ ବି ବିଜନେସ୍ କରିବ, ତମେ ସେ ଜିନିଷଟାକୁ ସ୍କେଲ୍ କରିପାରିବ ଆଣ୍ଡ ଇଜିଲି, ଯେମିତି କୁହନ୍ତି ସତ୍ୟ 10x, 10x ନୁହଁ, 100x growth କରିପାରିବ। କାହିଁକିନା ଗୋଟେ ଜିନିଷ ଯଦି ଅନନୋନ୍ ପର୍ସନ ଗୋଟେ ଜିନିଷ ଖୋଲୁଛି, ସେ ଲୋକଙ୍କୁ ପେହଚାନ ବନେଇବ, ଜିନିଷ ଗ୍ରୋଥ୍ କରିବ, ଜିନିଷ କଷ୍ଟ ହେବ। ଓକେ, ବାକି ଜିନିଷ ରହିଲା, ପୁଣି ଦେଖିବାକୁ ପଡ଼ିବ କ'ଣ ଟପିକ୍। ତାପରେ ହେଉଛି କଣ୍ଟେଣ୍ଟ ସ୍କୋପ୍ ତ ହେଇଗଲା, ବାକି ରହିଲା ମୁଁ କ'ଣ ପାଇଁ, ମାନେ ଲୋକମାନେ କୁହନ୍ତି କି କଣ୍ଟେଣ୍ଟ କ୍ରିଏସନ୍ ବନେଇଲା ପରେ ଲୋକମାନେ ଜବ୍ ଫବ୍ ଛାଡ଼ି ଦିଅନ୍ତି। ତ ମୁଁ ବି ଚାହୁଁଥିଲି କି ପ୍ରାଉଡଲି ଆସି କହିପାରନ୍ତି କି ମୁଁ ଜବ୍ ଛାଡ଼ି ଦେଇଛି, ମୁଁ କଣ୍ଟେଣ୍ଟ କ୍ରିଏସନ୍ ବହୁତ ପଇସା ପାଉଛି। କିନ୍ତୁ ସେତିକି ପଇସା ପାଉନି ଯେ ମୁଁ ଜବ୍ ଛାଡ଼ିଦେବି, କାହିଁକିନା ମୋର ବି EMI ଅଛି ତମମାନଙ୍କ ଭଳିଆ। ତ ଯେହେତୁ EMI ଅଛି, ତ ମୁଁ ରାତି ଅଧରେ ଖଟୁଛି, 5 ବର୍ଷ ହେଲାଣି ନାଇଟ୍ ସିଫ୍ଟ।
ବହୁତ
ଆଣ୍ଡ ମୁଁ ବାଇ ପ୍ୟାସନ୍ ରୋଷ୍ଟିଂ କରେ ୟୁଟ୍ୟୁବରେ। ମୁଁ ବେସିକାଲି ଷ୍ଟାର୍ଟ କରିଥିଲି ବ୍ଲଗିଂରୁ, ବଟ୍ ବ୍ଲଗିଂ ଭଲସେ ଚାଲୁନଥିଲା, ତ ମୁଁ ଛାଡ଼ି ଦେଇଥିଲି। ଦେନ୍ ଜବ୍ ଜଏନ୍ କଲି। ବଟ୍ ରୋଷ୍ଟିଂରେ ପଶିବାର ରିଜନ୍ ଗୋଟେ ମୋଟିଭେସନ୍ ଥିଲା କି ଗର୍ଲସଙ୍କ ଉପରେ ସେତେବେଳେ ବହୁତ ନେଗେଟିଭ୍ କମେଣ୍ଟସ୍ ଆସୁଥିଲା, ତାଙ୍କ ଡ୍ରେସିଂ ସେନ୍ସକୁ ନେଇକି, ତାଙ୍କର ମାନେ ଫ୍ରିଡମ୍ ଅଫ୍ ସ୍ପିଚ୍କୁ ନେଇକି। ତ ସେତେବେଳେ ଜଣେ ଝିଅଟେ ହିଁ ଗୋଟେ ଝିଅକୁ ରୋଷ୍ଟ କରୁଥିଲା। ତ ସେଇ ସମୟରେ ମୁଁ ଆୱାଜ ଉଠେଇଥିଲି ଆଣ୍ଡ ସେଇଟା ବହୁତ ହି ଭାଇରାଲ ହେଇଯାଇଥିଲା। ଦେନ୍ ଧୀରେ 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 ମୋ କଣ୍ଟେଣ୍ଟକୁ ଲୋକମାନେ ପସନ୍ଦ କରିବାକୁ ଚାହିଁଲେ ଆଣ୍ଡ ମୁଁ ବିନା ଗାଳିରେ ମାନେ ରୋଷ୍ଟ କରେ, ସୋ ଲୋକମାନଙ୍କୁ ସେଟା ବହୁତ ପସନ୍ଦ ଆସେ, କାହିଁକିନା ବହୁତ ସେତେବେଳେ ବହୁତ ରୋଷ୍ଟର୍ସ ଥିଲେ ଯେଉଁମାନେ ଅନର୍ଗଳ ଗାଳି କରୁଥିଲେ, ଆଉ ମୁଁ ବିନା ଗାଳିରେ ମୁଁ ରୋଷ୍ଟିଂରେ 100K subscribers gain କରିସାରିଛି। ଆଣ୍ଡ ମୁଁ ଜବ୍ ସହିତ ମୋର ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିଛି, ଲାଇକ୍ ମୁଁ ସେଲନ୍ ବିଜନେସ୍ରେ ଏଣ୍ଟର କରିଛି।
ଆପଣ ଆମର ୟୁଥ୍ ଜେନେରେସନକୁ ଟିକେ ଆପଣଙ୍କର ଜର୍ଣ୍ଣି ବିଷୟରେ ସେୟାର କରିଦିଅନ୍ତୁ।
ଦିଲୀପ କିଛି କହିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଦିଲୀପ ବହୁତ ସାଏ ନେଚରର ପିଲା, ବହୁତ ମାନେ ଯୋଉଟା କୁହନ୍ତି ଗାଁ ଭିତରୁ ଯୋଉ ଆସନ୍ତି, ସେ ସେଇଭଳିଆ ପିଲା।
So let me
ଆପଣ ଦେଖିଲେ ହଠାତ୍ ଜାଣିପାରିବେନି କି ଦିଲୀପ ଏଇ ଲୋକାଲର ପିଲା ୟା ତ କୋଉ ଗାଁ ଭିତର ଭିତର ପିଲା। ଆପଣ କଥା ଶୁଣିବେ, ଆପଣ ବହୁତ ନର୍ମାଲ ଲାଗିବ, ବହୁତ ସିମ୍ପଲ ଲାଗିବ। ମୁଁ ତାଙ୍କ ସହିତ ମିଶିଲି, ମିଶିଲା ପରେ ତାଙ୍କର ୟୁଟ୍ୟୁବର ଏତେ ବଢ଼ିଆ ଗ୍ରିପ୍ ଅଛି, ଇନ୍ ଡିଟେଲ ଇନସାଇଟ୍ କୌଣସି ଜିନିଷ ବି ଆପଣ ପଚାରନ୍ତୁ ନା, ରାତି 2ଟା ବେଳକୁ ସେ କହିବେ, "ସାର୍, ଏଇ ଜିନିଷକୁ ଯାଆନ୍ତୁ, ଏଇ ଜିନିଷ ଯାଆନ୍ତୁ, ରାଇଟ୍ ଲେଫ୍ଟ ଗୋଟେ କ୍ଲିକ୍ କରନ୍ତୁ, ଆପଣ ବାହାରିଯିବେ।"
ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କଥା କହିଲା ବେଳେ କିଛି ଜାଗାରେ ମୋର ଟିକେ ଭୁଲ ହେଇପାରେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ରେ କହୁଛି। ସବୁବେଳେ କ୍ୟାମେରା ସାମ୍ନାରେ କହିଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଅଡ଼ିଏନ୍ସ ମୋ ଆଗରେ ଅଛନ୍ତି, ମୁଁ କହୁଛି। ତ ବେଳେବେଳେ ମୁଁ କିଛି ମିଷ୍ଟେକ୍ ବି କରିପାରେ, ଟିକେ କ୍ଷମା କରିଦେବେ ଯଦି ଭୁଲ ହେବ। କିନ୍ତୁ ମୁଁ ଆକ୍ଚୁଆଲି ଏକ୍ସପର୍ଟ ଅଛି ୟୁଟ୍ୟୁବ୍ ବିଷୟରେ ଆଉ ସୋସିଆଲ ମିଡ଼ିଆ ଗ୍ରୋଥ୍ ବିଷୟରେ। ତା ଛଡ଼ା ଅଲଗା କିଛି ନଲେଜ କମ୍ କମ୍ ଅଛି। ତ ମୁଁ ଯେଉଁ ଜିନିଷଟା ଜାଣିଛି, ଆଜି ସେଇ ଜିନିଷଟା ଆପଣଙ୍କୁ ସମସ୍ତଙ୍କୁ ସେୟାର କରିବି, ଯେମିତି ଜିରୋରୁ ନେଇକି ହିରୋ ପର୍ଯ୍ୟନ୍ତ କେମିତି ଜଣେ ଗୋଟେ ୟୁଟ୍ୟୁବରେ ସକ୍ସେସ୍ ଲାଇଫ୍ କ୍ରିଏଟ୍ କରିପାରିବ ବା ୟୁଟ୍ୟୁବ୍ ଗୋଟେ ଏଜ୍ ଏ କ୍ୟାରିୟର ହିସାବରେ ଦେଖିପାରିବ। ତ ବହୁତ ଜଣ ଅଛନ୍ତି, ବହୁତ ଜଣ କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, ଏଜ୍ ହେଲା ପରେ ବି ପଚାରୁଛନ୍ତି, ସାର୍, ୟୁଟ୍ୟୁବ୍ ଆମେ ହେଇପାରିବୁ କି? ଏକ୍ଜାମ୍ପଲ୍ ହେଲା, ଏଠି ଜଣେ ସାର୍ ବସିଛନ୍ତି, ସେ ମୋତେ ସ୍ପେଶାଲ ଦେଖା କରିବା ପାଇଁ ଆସିଛନ୍ତି, ସେ ଜଣେ ୟୁଟ୍ୟୁବ୍ କ୍ରିଏଟର୍ ହେବା ପାଇଁ ଚାହୁଁଛନ୍ତି। ସୋ ଆପଣ ଦେଖିପାରୁଥିବେ ତାଙ୍କ ଏଜ୍ ଏବଂ ଆଉ ଜଣେ ଏଇଠି ଅଛନ୍ତି ଯିଏ କ୍ୟାମେରା କରୁଛନ୍ତି ଭାଇ।
ଆଜ୍ଞା।
ଓକେ, ସେ ଦୁଇ ଜଣ ବି ଛୋଟ ଛୋଟ ଛୁଆ, ବଟ୍ ଏଜ୍ ହେଲାଣି ଟିକେ ଟିକେ, କିନ୍ତୁ ସେମାନେ ବି ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି। ଡିଫରେନ୍ସ ଏଠି ଦେଖିପାରୁଥିବେ, ୟୁଟ୍ୟୁବ୍ କିଏ ବି କେହି ବି କରିପାରିବ। ତ ବୟସ ଏଠି ଲିମିଟ୍ ଟୋଟାଲ୍ ନଥାଏ ବୟସର, ଯିଏ ବି କ୍ରିଏଟ୍ କରିପାରିବ, ଯଦି ନଲେଜ ଅଛି ତାହେଲେ କ୍ରିଏଟ୍ କରିପାରିବ। ତ ମୁଁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି, ପୁରା ଟିକେ ଧ୍ୟାନର ସହିତ ଶୁଣିବେ। ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କଲେ ରାତି ପାଇଁ ସକାଳ ହେଇଯିବ, କିନ୍ତୁ ମୁଁ ପୁରା ସର୍ଟକଟ୍ରେ କହିବି। First thank you so much ଦେବି ସତ୍ୟା ସାର୍ଙ୍କୁ, ଯେଉଁଥିପାଇଁ କି ମାନେ ମୁଁ ଯେଉଁ ସବୁବେଳେ ଚାହୁଁଥିଲି ଯେ ମୁଁ କେମିତି ସେୟାର କରିବି ଏ ଜିନିଷଟା, ଲୋକଙ୍କୁ କେମିତି ଜଣେଇବି। ବହୁତ ଗୋଟେ ହିଡେନ୍ ଜିନିଷ ଅଛି, ପ୍ରାୟ ଜଣ ଜାଣିପାରୁନାହାନ୍ତି। ସମସ୍ତେ ୟୁଟ୍ୟୁବ୍ ଭାବୁଛନ୍ତି ଯେ ଏଇଟା ଗୋଟେ ପ୍ଲାଟଫର୍ମ, କେବଳ ଆମେ ଏଥିରେ ଭିଡ଼ିଓ ଦେଖିବା। ସମସ୍ତେ କାହାର କିଛି ଡାଉଟ୍ ହେଲା, ସବୁବେଳେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଦେଖିବେ, କାମ ସରିଲା, ବାସ୍। ବଟ୍ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆମେ ଦେଖୁ, ଆମେ ଯଦି ଚାହିଁବା, ଆମେ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଇକି ଆମେ ୟୁଟ୍ୟୁବରେ ଆମର ବି ନିଜର ଭିଡ଼ିଓ ଅପଲୋଡ଼ କରିବା। ମୁଁ ନିଜେ ବହୁତ ସାରା ମିଷ୍ଟେକ୍ ବି କରିଛି, ବଟ୍ କେହି ମୋତେ ଗାଇଡ଼ କରିବା ପାଇଁ ବି ନଥିଲା। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରିଛି ଅଲ୍ ଓଭର ଓଡ଼ିଶା, ଯେମିତି କେହି ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ସେଇଥିପାଇଁ ମୁଁ ଫ୍ରି ଅଫ୍ ଟିପ୍ସ ଦେଲି ୟୁଟ୍ୟୁବ୍ର। ଦୀର୍ଘ 5 ବର୍ଷ ହେଲା ମୁଁ ଲୋକଙ୍କୁ ମାଗଣା ୟୁଟ୍ୟୁବରେ ଶିଖାଉଛି, କାହାଠୁ ବି ଟଙ୍କାଟେ କେବେ ବି ନେଇନି ଆଜି ପର୍ଯ୍ୟନ୍ତ। ପୁରା ଜିରୋ ଟୁ ହିରୋ ପର୍ଯ୍ୟନ୍ତ ଯାହାର ଯାହା ବି ପ୍ରୋବ୍ଲେମ୍ ହେଲା, ମୁଁ ସବୁ ସର୍ଟ ଆଉଟ୍ କରିଛି ଫ୍ରି ଅଫ୍ କଷ୍ଟ। ବଟ୍ ଏବେ କିଛି ଦିନ ହେଲା ଅଫିସ୍ ଷ୍ଟାର୍ଟ କରିଛି ଭୁବନେଶ୍ୱରରେ, ଯାହାର କିଛି ଗୋଟେ ଲିମିଟେଡ୍ ଚାର୍ଜେସ୍ ରଖୁଛି, ଯେଉଁଟାକି ଯେଉଁମାନେ ଆସୁଛନ୍ତି ଦେଖା କରିବା ପାଇଁ, ବଡ଼ ବଡ଼ ପ୍ରୋବ୍ଲେମ୍ କିଛି ହେଉଛି, ଯେଉଁଥିପାଇଁ ମୋର ଟାଇମ୍ ଟେକିଂ ଯାଉଛି, ତ ସେଇଥିପାଇଁ ମୁଁ ଚାର୍ଜେସ୍ କିଛି ରଖୁଛି। ଓକେ, ତ ଏବେ ଯିବା, ଆମେ ଷ୍ଟାର୍ଟ କରିବା ୟୁଟ୍ୟୁବ୍ର ମାଷ୍ଟର କୋର୍ସ ଓଡ଼ିଆରେ। ତ ଫାର୍ଷ୍ଟ ହେଲା ୱାଇ ୟୁଟ୍ୟୁବ୍? ଏତେ ସବୁ ସୋସିଆଲ ମିଡ଼ିଆ ଅଛି, ଆମେ ୟୁଟ୍ୟୁବକୁ କାହିଁକି ସିଲେକ୍ଟ କରିବା, କ'ଣ ପାଇଁ? ତ ଫାର୍ଷ୍ଟ ହେଲା ସମସ୍ତ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିବା କେମିତି? ଦେଖନ୍ତୁ, ସମସ୍ତଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଥିବ। ଯେତେ ଜଣ ବି ଏଠି ଅଛନ୍ତି, ଯେତେବେଳେ ଫୋନ୍ ଆପଣ ପରଚେସ୍ କରିଥିବେ, ତାପରେ ଆପଣ ଗୋଟେ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। କିନ୍ତୁ ସେଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇନଥାଏ, ଆପଣଙ୍କର ଜଷ୍ଟ ଆକାଉଣ୍ଟ କ୍ରିଏଟ୍ ହେଇଥାଏ। ଯଦି ଆପଣ କାହାକୁ ଗୋଟେ କମେଣ୍ଟ ଦେବେ କିମ୍ବା କେଉଁଠି ଯଦି ଆପଣ ଲାଇଭ୍ରେ ସେୟାର କରିବା ପାଇଁ ଚାହିଁବେ କିମ୍ବା ଜଏନ୍ ହେବା ପାଇଁ ଚାହିଁବେ, କିଛି କରିପାରୁନଥିବେ। ସେଇଠି ଆପଣ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼େ, ତା ପାଇଁ କୌଣସି ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ନିଜ ଫୋନ୍ ସାହାଯ୍ୟରେ। ଗୋଟିଏ କ୍ଲିକ୍ରେ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। କିନ୍ତୁ ସେ ଚ୍ୟାନେଲ୍ କ୍ରିଏଟ୍ ହେଲା ପରେ ତାକୁ ଆମେ କେମିତି ଅପ୍ଟିମାଇଜ୍ କରିବା, ମାନେ ସବସ୍କ୍ରାଇବର କେମିତି ବଢ଼େଇବା, ୱାଚ୍ ଟାଇମ୍ କେମିତି ବଢ଼େଇବା? ତ ଏବେ କେତେ ଜଣ ମାଇଣ୍ଡରେ ଆସୁଥିବ ଯେ ସବସ୍କ୍ରାଇବର କ'ଣ, ୱାଚ୍ ଟାଇମ୍ କ'ଣ, ଏସବୁ ଜିନିଷ। ତ ପୁରା କ୍ଲିୟର କରିଦେଉଛି। ୟୁଟ୍ୟୁବକୁ ଚୁଜ୍ କରିବାର ମେନ୍ ରିଜନ୍ ହେଲା, ୟୁଟ୍ୟୁବରେ ବହୁ ମାତ୍ରାରେ ଅଡ଼ିଏନ୍ସ ଅଛନ୍ତି ଆଜିକାଲି। ତ ଯଦି ଗୋଟେ ଘରେ ଗୋଟେ ଟିଭି ରହୁଛି, ତ ସମସ୍ତଙ୍କ ପାଖରେ ଫୋନ୍ ରହୁଛି, ଆଉ ସମସ୍ତେ ପ୍ରାୟ କୌଣସି ବି ଜିନିଷର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ୟୁଟ୍ୟୁବରେ ହିଁ ସର୍ଚ୍ଚ କରନ୍ତି। ଆପଣ ନିଜେ ବି ଜାଣିଥିବେ, ଯଦି କୌଣସି ଜିନିଷ ଆପଣଙ୍କୁ ଜାଣିବାର ଅଛି, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ। ଲାଇକ୍ ଯଦି ଆମେ ଚିକେନ୍ କରି ବନେଇବାର ଅଛି, ତ ୟୁଟ୍ୟୁବରେ ସର୍ଚ୍ଚ କରିବା "how to make chicken curry"। ବହୁତ ସାରା ଭିଡ଼ିଓସ୍ ଆସୁଥିବ। ଯେଉଁ ଭିଡ଼ିଓ ଟପ୍ ର୍ୟାଙ୍କରେ ଆସୁଥିବ, ଆମେ ସେଇ ଭିଡ଼ିଓ ଦେଖୁଛୁ। କାହିଁକି ଦେଖୁଛେ ନା ଆମକୁ ସେଠି କିଛି ଶିଖିବା ପାଇଁ ମିଳିବ। ଠିକ୍ ଅଛି? ତ ୟୁଟ୍ୟୁବକୁ ଚୁଜ୍ କରିବାର ମେନ୍ ରିଜନ୍ ହେଲା ପଇସା, ଫେମ୍, ବହୁତ ସାରା ଜିନିଷ। ଆମେ ଯାହା ବି ଚାହିଁଛୁ, ଆମ ସ୍କିଲ୍କୁ ସେଥିରେ ସେୟାର କରିପାରିବା। ସେଇଥିପାଇଁ ଆମେ ସିଲେକ୍ଟ କରୁ। ସେକେଣ୍ଡ ଅପସନ୍ ହେଲା ପେମେଣ୍ଟ ପ୍ରୋସେସ୍। ପ୍ରାୟ ଜଣଙ୍କର କୋଶ୍ଚିନ୍, ସାର୍, ୟୁଟ୍ୟୁବ କ'ଣ ପଇସା ମିଳେ? ସତରେ ମିଳେ? ତ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି ଗୋଟେ ଜାଗାକୁ। ମୋତେ ସେଇଠି ପଚାରିଲେ, ତୁମେ କ'ଣ କରୁଛ? ମୁଁ କହିଲି ୟୁଟ୍ୟୁବର। ନା ଜବ୍? ନା ୟୁଟ୍ୟୁବର। ୟୁଟ୍ୟୁବର କ'ଣ? ମୁଁ ୟୁଟ୍ୟୁବରେ ଭିଡ଼ିଓ ଏମିତି ଅପଲୋଡ଼ କରେ ଆଉ ସେଥିରୁ ଜେନେରେଟ୍ କରେ ପଇସା। ନା ଆମେ ବି ତ ଭିଡ଼ିଓ ଦେଖୁଛୁ, କାହିଁ ଆମକୁ ତ ପଇସା ମିଳୁନି, ଆପଣ କେମିତି ମିଳୁନି? କହିଲେ ଆପଣ ହେଉଛନ୍ତି ଭିଉଅର୍ସ, ଆମେ ହେଉଛୁ କ୍ରିଏଟର। ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମକୁ ପଇସା ମିଳିବ। ଆପଣ ଯଦି ଭିଡ଼ିଓ ବନେଇକି ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ ପଇସା ମିଳିବ। ନା କେମିତି କ'ଣ ପ୍ରୋସେସ୍ ତାର? ମୁଁ କହିଲି ଏଇଟା ହେଉଛି ଗୋଟେ ଚକ୍ରବ୍ୟୁହ ଭଳିଆ, ଆପଣଙ୍କୁ ଏ ବିଷୟରେ ଶିଖିବା ପାଇଁ ପଡ଼ିବ। ନା ଆଜି ସେମାନେ କହିଲେ କାଲି ପଇସା ମିଳିଯିବ? ଦେଖନ୍ତୁ, ଏସବୁ ସବୁ ଜିନିଷର ପେସେନ୍ସ ଦରକାର ଆଉ ପେସେନ୍ସ ରଖିକି କାମ କରିବା ପାଇଁ ପଡ଼ିବ। ଏ ଜିନିଷରେ ବି ଆପଣଙ୍କୁ ପେସେନ୍ସ ରଖି ଶିଖିବାର ଅଛି। ୱାନ୍ ଟାଇମ୍ ଯଦି ଆପଣ ଶିଖିଗଲେ, ଲାଇଫ୍ ଟାଇମ୍ ଲାଇଫ୍ ଚେଞ୍ଜ ହେଇଯିବ। ଥରେ ଖାଲି ଶିଖିବା ଦରକାର। ଯେଉଁ ଶିଖିବା ପାଇଁ କଷ୍ଟ ଲାଗିବ ସେଇ ମାସେ, 2 ମାସ, 3 ମାସ, ସେତିକି। ୱାନ୍ସ ଗ୍ରୋ ହେଲା ପରେ ଫେମ୍ ହେଇଯିବ, ପଇସା ହେଇଯିବ, ସବୁ ହେଇଯିବ। ଯେଉଁ ଜିନିଷଟା ଆପଣ ଇମ୍ପସିବଲ୍ ଭାବୁଥିବେ, ନିଜ ଲାଇଫ୍ରେ ଜବ୍ କରିକି ଭାବୁଥିବେ ଏ ଜିନିଷଟା କରିବି, ଆଜି କରିପାରୁନଥିବେ, ସେଇ ଜିନିଷଟା ୟୁଟ୍ୟୁବ୍ କଲା ପରେ କରିପାରିବେ। କାହିଁକିନା ୟୁଟ୍ୟୁବ୍ର ଅର୍ନିଂ ବହୁ ମାତ୍ରାରେ ଅଧିକ। ସେଠି ଲିମିଟ୍ ନାହିଁ, କେତେ ଟଙ୍କା ଇନକମ୍ କରିବେ ତାର ଲିମିଟ୍ ନାହିଁ। ତାର ଲୋଏଷ୍ଟ ଇନକମ୍ ହେଉଛି 8,000, $100 ହେଲେ ମିଳେ। ବଟ୍ ହାଏଷ୍ଟ ଇନକମ୍ ଆଜି ପର୍ଯ୍ୟନ୍ତ କେହି ବି କହିପାରିବେନି କିଏ କେତେ ଟଙ୍କା ଇନକମ୍ କରିପାରିବେ। କରୋଡ଼ ଉପରେ ବି ଇନକମ୍ କରିପାରିବେ। ତ ପେମେଣ୍ଟ ପ୍ରୋସେସ୍ ହେଉଛି ତାର, ଯେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା, ସେ ଭିଡ଼ିଓରେ ଆଡ୍ ଥ୍ରୁରୁ ଆମକୁ ପଇସା ମିଳେ। ଆପଣ ବି ଦେଖୁଥିବେ, ଏଠି ବହୁତ ସାରା ଆଡ୍ ଏବେ ସାର୍ ଯେଉଁ ପୁରା ବନେଇଛନ୍ତି, ସେ ସବୁ ଆଡ୍ ଏଠି ଚାଲିଥାଏ। ତ ଯଦି ଆମେ ଏ ଆଡ଼କୁ ଆମ ୟୁଟ୍ୟୁବ ଭିଡ଼ିଓ, ଆମେ ଯଦି କାହାର ଗୋଟେ ଭିଡ଼ିଓ ଆମେ ଦେଖୁଛେ, ସେଠି ଦେଖିବେ ଇଣ୍ଟ୍ରୋରେ ଗୋଟେ ଆଡ୍ ଥିବ, କିମ୍ବା ଭିଡ଼ିଓଟା ସରିଲା ପରେ ଗୋଟେ ଆଡ୍ ଆସୁଥିବ, କିମ୍ବା ମିଡ଼ିଲରେ ଗୋଟେ ଆଡ୍ ଆସୁଥିବ। ସେ ଯେଉଁ ଆଡ୍ ଆସେ, ସେ ଆଡ୍ ଥ୍ରୁରୁ ଆମକୁ ପଇସା ମିଳେ। ତ ଆଡ୍ ଯେଉଁ ଦିଏ, ଆଡ୍ କମ୍ପାନୀ ବାଲା ୟୁଟ୍ୟୁବକୁ ପେମେଣ୍ଟ ଦିଅନ୍ତି, ୟୁଟ୍ୟୁବ ଆମକୁ ରିଭିନ୍ୟୁ ସେୟାର କରେ। ସିଏ ରଖେ 55% ସମଥିଙ୍ଗ, ଆଉ ବାକି ଆମକୁ ଦିଏ। ଠିକ୍ ଅଛି? ଏଇ ଯେଉଁ ପେମେଣ୍ଟ ପ୍ରୋସେସଟା କେମିତି ଦିଏ, କ'ଣ ହୁଏ, ସେଟା ଆମେ ବି ଜାଣିବାନି। ଓନ୍ଲି ୟୁଟ୍ୟୁବ ହିଁ ଜାଣିଥିବ ସେ କେତେ ପରସେଣ୍ଟ ଆମକୁ ଦେବ, ବଟ୍ ପେମେଣ୍ଟ ମିଳେ। କେବଳ ଓନ୍ଲି ମୋ ଫ୍ୟାମିଲିର ସପୋର୍ଟ। ଷ୍ଟାର୍ଟିଂ ମୋ ଫ୍ୟାମିଲି ମୋତେ ସପୋର୍ଟ କରୁନଥିଲା, ଏ ୟୁଟ୍ୟୁବ କ'ଣ, ତୁ କାହିଁକି ସେଥିରେ କାମ କରିବୁ? ଯେତେବେଳେ କରିକି ଆପଣ ଦେଖେଇଦେବେ, ସବୁ ସପୋର୍ଟ କରିବେ। ବୁଝିପାରିଲେ? ତ ଷ୍ଟାର୍ଟିଂରେ ମୋତେ ସପୋର୍ଟ କରିଥିଲେ ମୋ ଭାଇ, ଯିଏ ବସିଛନ୍ତି ସେଠି ହ୍ୱାଇଟ୍ କଲର୍ ପିନ୍ଧୁଛନ୍ତି, ମୋ ବଡ଼ ଭାଇ, ଯିଏକି କାମ କରିକି ମୋତେ ଗ୍ରାଜୁଏସନ୍ ପଢ଼େଇଲେ। ମୁଁ ତାଙ୍କ ଥ୍ରୁରୁ ମୁଁ ଟିକେ ନଲେଜ ଗେନ୍ କଲି ଆଉ ଆଜି ଗୋଟେ ୟୁଟ୍ୟୁବର ହେଇପାରିଛି। ମୋ ଭାଇ ଲାଗି ଖୁସି। ବହୁତ ଧନ୍ୟବାଦ ମୋ ଭାଇକୁ।
ସାର୍ ଦେଖନ୍ତୁ, ମୁଁ ଯେତିକି ୟୁଟ୍ୟୁବ୍ ବିଷୟରେ ପଚାରିଲି, ମାନେ ମୁଁ ଆସିଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଫୁଲବାଣୀରୁ ଆସିଛି, ମୋ ନାଁ ଲିପୁନ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ୱାଇସ୍ ଦିଲ୍ଲୀପ ସାର୍ଙ୍କର ଗୋଟେ ସବସ୍କ୍ରାଇବର। ତାଙ୍କର ଭିଡ଼ିଓ ଦେଖିକି ମୁଁ ବି ବହୁତ ମୋଟିଭେଟ୍ ହେଇଛି। ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଟେକ୍ନିକାଲ୍ ଲିକୁନ, ଯେଉଁଠି ଆମେ DIY project, science related ମାନେ ଇଏ କରୁଛୁ। ଆଉ ସାର୍ ମୋର ଜବ୍ ବି ଚାଲିଛି। ଆଉ ସାଇଡ଼୍ ବାଇ ସାର୍ଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ତାଙ୍କ ଗୋଟେ ଭିଡ଼ିଓ ହିଁ ଦେଖିକି ମୁଁ ମାନେ ବହୁତ, ଏବେ ଚ୍ୟାନେଲ୍ ମୋର ମନିଟାଇଜେସନ୍ ହେଇସାରିଲାଣି, ପଇସା ଆସିବାର ଅଛି। କିନ୍ତୁ ଦିଲ୍ଲୀପ ସାର୍ଙ୍କ ପାଇଁ ବହୁତ ବହୁତ ମାନେ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି। ଏବଂ
ଟୋଟାଲ ଆକ୍ଚୁଆଲି ଆପଣ କନ୍ଧମାଳ ତାଙ୍କ ପାଇଁ ଆସିଛନ୍ତି?
ସାର୍ଙ୍କ ପାଇଁ ହିଁ ଆସିଛି। ଏବେ ଦେଖନ୍ତୁ ସାର୍ଙ୍କ ପାଇଁ।
ଆରେ ବା, ଆପଣଙ୍କ ପାଇଁ ବହୁତ ବଡ଼ ତାଳି ହେଇଯାଉ। କନ୍ଧମାଳରୁ ଭାଇ ଦେଖା କରିବାକୁ ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି?
ଆମେ ସାର୍ ଦି ଭାଇ ଆସିଛୁ।
ଦି ଭାଇ, ଆଉ କିଏ?
ସେ ଜଣେ ଭଲ ଏଡିଟର। ଓକେ, ସିଏ ଜଣେ ହ୍ୟାଣ୍ଡିକ୍ୟାପ୍, ବଟ୍ ତାଙ୍କର ଇଣ୍ଟରେଷ୍ଟ ଦେଖନ୍ତୁ, ସେ ୟୁଟ୍ୟୁବ କରିବା ପାଇଁ ଚାହୁଁଛନ୍ତି।
ଆରେ ବାह!
ତାଙ୍କ ପାଇଁ ଆମର ଜୋରଦାର ତାଳି ହେଇଯାଉ।
ମାନେ ଭାବନ୍ତୁ, ସେ କନ୍ଧମାଳରେ ରୁହନ୍ତି, ହଉଛି ଇଭେଣ୍ଟ କଟକରେ, ସେ ଖାଲି ୱାଇଏସ୍ ଦିଲ୍ଲୀପ ସହିତ ଦେଖା କରିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ସେ ଏତେ ବାଟରୁ ଆସିଛନ୍ତି। ମାନେ ବହୁତ ହି ବଢିଆ ଲାଗୁଛି। Thank you very much, ଆପଣ ଏତେ ବାଟରୁ ଆସିଲେ। ଗୋଟେ ଜିନିଷ, 30 ଲାକ୍ସ କଥା କହିଲେ, ସେ ଟୋଟାଲ ଅର୍ନ କରିଛନ୍ତି, ସେ ଗୋଟେ ବର୍ଷରେ ଅର୍ନ କରିଛନ୍ତି ଟୋଟାଲ। ଯଦି ଗୋଟେ ଚ୍ୟାନେଲ ପୁଣି ଯଦି ଟୋଟାଲ ମୁଁ କହିବି, ଅଲ୍ ଓଭର ମାନେ ଯେତେ ଚ୍ୟାନେଲ ଅଛି।
ନାଇଁ, ଏଇଟା ଆକ୍ଚୁଆଲି ଆମେ ଯୋଉ କହୁଛେ, ଏଇଟା ଆମର ଜଷ୍ଟ ମୋଟିଭେସନ ପାଇଁ ମୁଁ କହୁଛି ଆପଣଙ୍କୁ।
ହେଲା।
ଗର୍ବ କରି କହୁନି ଯେ ମୁଁ ବହୁତ ପଇସା ଇନକମ୍ କରିଛି। ଜଷ୍ଟ ଗୋଟେ ମୋଟିଭେସନ ମିଳିବ ଯେ ଆପଣମାନେ ବି କରିପାରିବେ କେବଳ ଗୋଟେ ଫୋନ୍ ସାହାଯ୍ୟରେ। ତ କେତେ ଟଙ୍କା ଇନକମ୍ କରିଛି ସାର୍ କହିଲେ।
ନାଇଁ, କୁହନ୍ତୁ ସେ IT ଆସିବ, ଇନକମ୍ ଟ୍ୟାକ୍ସ ଆସିବ।
ଭଲ କଥା କହିଲେ। 1 CR plus ହେଲା କି ଭାବନ୍ତୁ।
କିନ୍ତୁ ଆପଣ ଭାବୁଥିବେ ଯେ ଏମିତି କ'ଣ ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି।
ରିଭିଲ୍ ହେଇଛି ଆମ ୟୁଟ୍ୟୁବ ଚ୍ୟାନେଲରେ।
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ରିଭିଲ୍ ହେଇଛି, ଯୋଉଟାକି ଆମର ତା ସତ୍ୟା ସବ ପଡକାଷ୍ଟ, ସେଇଥିରେ ରିଭିଲ୍ ହେଇଛି ଯେ କେତେ ଟୋଟାଲ ଅର୍ନିଂ ହେଇଛି। କିନ୍ତୁ ପ୍ରାୟ ଜଣ ପଚାରନ୍ତି, ସାର୍, ଏତେ ପଇସା ଇନକମ୍ କରନ୍ତି, ବଟ୍ ଆପଣ କ'ଣ ଏଇ 1000 ଟଙ୍କା ସବୁ ପିନ୍ଧନ୍ତି ଆଉ କ'ଣ ଏମିତି ନର୍ମାଲ ଡ୍ରେସ୍ ପିନ୍ଧନ୍ତି? ତ ମୁଁ ସେମାନଙ୍କୁ ମୋତେ ପସନ୍ଦ ଲାଗେ, ମୁଁ କରେ। ତ ମୋର କ'ଣ ଦରକାର ମୁଁ ଶୋ ଅଫ୍ କରିବି? ତ ମୋତେ ଶୋ ଅଫ୍ କରିବା ପସନ୍ଦ ନାହିଁ। ଯେଉଁ ଜିନିଷଟାର ଭ୍ୟାଲ୍ୟୁ, ଆମେ ସେଇ ଜିନିଷଟାରେ ପଇସାଟା ଲଗେଇବା। ଯେଉଁଟାର ଭ୍ୟାଲ୍ୟୁ ନାହିଁ, ଆମେ ସେଟା କାହିଁ ପଇସାଟା ଲଗେଇବା? ଲୋକଙ୍କୁ ଦେଖେଇବା ଆମ କାମ ନୁହଁ। ଲୋକ ଆମକୁ କ'ଣ ଶିଖୁଛନ୍ତି, ସେ ଜିନିଷଟା ପ୍ରୋଭାଇଡ଼ କରିବା ହେଉଛି ଆମ କାମ। ଶୋ ଅଫ୍ କଲେ କ'ଣ ମିଳିବ?
Marketing coach, awarded web designer, multi-talented man and co-founder of Work Digital. ଖାଲି ଏତିକି ନୁହେଁ, ସେ ଜଣେ ଦ ସତ୍ୟ ଶୋ ପଡକାଷ୍ଟର ହୋଷ୍ଟ ମଧ୍ୟ। ଆପଣମାନେ ତ ଜାଣି ହିଁ ସାରିବେଣି, ସେତେବେଳେ ତ ଜାଣୁଛନ୍ତି ହିଁ। ବାକି ମୁଁ କାହା କଥା କହୁଛି, ସେ ଆଉ କେହି ନୁହେଁ, ମିଷ୍ଟର ସତ୍ୟେନ୍ଦ୍ର ନାଥ ଜି। ତାଙ୍କ ପାଇଁ ଗୋଟେ ଜୋରଦାର ଜୋରଦାର ତାଳି ହେଇଯାଉ। Please welcome the stage. And ମୁଁ ତାଙ୍କୁ ହିଁ ମାଇକ୍ ଦେଇଦଉଛି, ସିଏ ଶୋ ଏଣ୍ଡ କରିବେ ଆଣ୍ଡ ଆପଣମାନଙ୍କୁ ଯାହା କହିବା କଥା କହିବେ।
Thank you very much, Sonu, for the lovely introduction. I hope କି ଆଜିକା ଇଭେଣ୍ଟ ସମସ୍ତଙ୍କୁ ଭଲ ଲାଗିଥିବ। ଛୋଟ ଚେଷ୍ଟା ହେଇଥିଲା ବହୁତ କମ୍ ସମୟରେ। ଯେଉଁମାନେ ଆମର ଷ୍ଟୁଡେଣ୍ଟସ୍ ଥିଲେ କାଫି ଟାଇମ୍ରୁ, କିଛି ଷ୍ଟୁଡେଣ୍ଟ ଆସିପାରିନାହାନ୍ତି ଡ୍ୟୁ ଟୁ ସାଟରଡେ ଥିଲା ଆଣ୍ଡ କାମ ବି କାହାର ଥିଲା, କାହାର କିଛି ଜବ୍ ରହିଗଲା, କାହାର ବିଜନେସ୍ ଅଛି, କାହାର କୋଚିଂ ଅଛି, ତ ସେଥିପାଇଁ ସମସ୍ତେ ପ୍ରେଜେଣ୍ଟ ହେଇପାରିଲେନି। ହାଉଏଭର, ଯେତେ ବି ଆସିଲେ, ଆମେ ଏଇ ଇଭେଣ୍ଟଟାକୁ, ମୋତେ ଲାଗିଲା ଆଜିକା ଇଭେଣ୍ଟ ବହୁତ ସକ୍ସେସଫୁଲ୍ ହେଲା। କ'ଣ ପାଇଁ? ଯେତିକି ଲୋକ ଆସିଥିଲେ, ଯେତିକି ସ୍ପିକର୍ସ ଆସିଥିଲେ, ସମସ୍ତେ ନିଜର ବେଷ୍ଟ ଏକ୍ସପର୍ଟିଜ୍, ଏକ୍ସପେରିଏନ୍ସ ସେୟାର କଲେ, ଯେଉଁଟାକି ମୋତେ ପର୍ସନାଲି ଶୁଣିକି ବହୁତ ଭଲ ଲାଗିଲା। ଆଉ ୱାଇଏସ୍ ଦିଲ୍ଲୀପ ସାର୍, ମାନେ ସେ କେବେ ଭାବିନଥିଲେ କି ମୁଁ ଜଣେ ସ୍ପିକର ହେବି। ମୁଁ କହିଲି, ଆପଣଙ୍କ ପାଖରେ ଯେଉଁ ଲେଭେଲର କଣ୍ଟେଣ୍ଟ, ଯେଉଁ ଲେଭେଲର ନଲେଜ ଅଛି, ହାର୍ଡଲି ଓଡ଼ିଶାରେ କାହା ପାଖରେ ଥିବ। ତ ତାଙ୍କୁ ମୁଁ ଚାହିଁଲି ପ୍ରେଜେଣ୍ଟ କରିବା ପାଇଁ। ହାଉଏଭର, ସିଏ ବି ଟିକେ ରାଜି ନଥିଲେ, କହିଲେ ମୁଁ ପବ୍ଲିକ ସ୍ପିକିଂ କରିବି, ମୁଁ କ୍ୟାମେରାରେ ବହୁତ ଭଲ। ଆପଣ ନିଜେ କୁହନ୍ତୁ, ଆଜିକା ଇଭେଣ୍ଟର ସବୁଠୁ ଭଲ ସ୍ପିକର କିଏ?
ଦିଲ୍ଲୀପ।
ଦିଲ୍ଲୀପ ସାର୍ ନା? ତ ତାଙ୍କର ଯଦି ତାଙ୍କ ସାଙ୍ଗେ ପର୍ସନାଲି ମିଶିବେ, ତାଙ୍କ ନଲେଜ ଦେଖିବେ, ବହୁତ ହି ଆପଣଙ୍କୁ ଶିଖିବାକୁ ପାଇବେ। ଯଦି ୟୁଟ୍ୟୁବରେ ଅର୍ନିଂ କରିବା ପାଇଁ ଚାହୁଁଛନ୍ତି, ଛୋଟ ମୋଟ ସବୁ ଜିନିଷ, ପଲିସିଠୁ ନେଇକି ପଇସା କେମିତି ଆସିବ, ଭିଡ଼ିଓ କେମିତି ବନେଇବେ, କୋଉ ଆଙ୍ଗେଲରେ ରଖିବେ, ଭଏସ୍ କ୍ୱାଲିଟି କେମିତି ଆସିବ, ସବୁ ଜିନିଷ ସେ ବତେଇ ପାରିବେ। ତ ଯଦି ବି ଆପଣଙ୍କ କାହାର କୌଣସି ଡାଉଟ୍ ଅଛି, ତାଙ୍କ ସହିତ ପର୍ସନାଲି ମିଶନ୍ତୁ ତାଙ୍କର ସୋସିଆଲ ମିଡ଼ିଆ ଚ୍ୟାନେଲରେ। ଅବିକା ବି ଶୋ ସରିଲା ପରେ ଆପଣ ତାଙ୍କ କନେକ୍ଟ ହେଇପାରିବେ। ଆଣ୍ଡ ସେକେଣ୍ଡ, ଏଇ ଇଭେଣ୍ଟ କରିବାର ମୋଟୋଟା ଏଇଆ କି ଲୋକମାନଙ୍କୁ ଏଜୁକେଟ୍ କରିବା। ଆପଣ ଦେଖିଲେ ସୋସିଆଲ ମିଡ଼ିଆ ଥ୍ରୁରୁ କେତେ ଲୋକ, କେତେ ଯେଉଁମାନେ ବି ଆପଣ ସାଙ୍ଗେ ବସିଛନ୍ତି, ଇନଫ୍ଲୁଏନ୍ସର ଆସିଥିଲେ ବି, ସମସ୍ତେ କୌଣସି କୌଣସି ଜାଗାରେ ନିଜକୁ ପ୍ରୁଭ୍ କରିଛନ୍ତି ଆଉ ଆଜିକା ଡେଟ୍ରେ ଫେମ୍ ପାଇଛନ୍ତି। ସେଥିପାଇଁ ଯେଉଁଠି ବି ଆପଣ କୌଣସି ଇଭେଣ୍ଟ ହେଉଛି ନା, ଇନଫ୍ଲୁଏନ୍ସର ବିନା କାମ ହେଉନି। ଆପଣ ଦେଖନ୍ତୁ, ଇଲେକ୍ସନଠୁ ଆରମ୍ଭ କରି ଲୋକାଲ କୌଣସି ସପ୍ ହଉ, କରିବାକୁ ପଡ଼ିବ। କରିସାରିଲା ପରେ ବାଇ ପ୍ରଡକ୍ଟ ମନି ଆପଣଙ୍କୁ ପହଞ୍ଚିବ। ତ ସେଇ ମେଣ୍ଟାଲିଟି ନେଇକି ଆସନ୍ତୁ। ଆପଣ ଯଦି ଚାହୁଁଛନ୍ତି କି 20,000 ଟଙ୍କା ଇନକମ୍ କରିବା ପାଇଁ, ଇଣ୍ଡଷ୍ଟ୍ରିର ପୋଟେନ୍ସିଆଲ ଅଛି, ଆପଣ 20,000 ଟଙ୍କା ଦେଇପାରିବେ। ଆପଣ କହିବେ 20,000 ଟଙ୍କା ମାସ କ'ଣ ହବ? ମୁଁ କହିବି ଆପଣ 20,000 ଟଙ୍କା ଦିନକୁ ବି କମେଇ ପାରିବେ। କହିବେ ନାଇଁ, ମୁଁ ଆଲିଶାନ ବାଙ୍ଗଲୋର ରହିବାକୁ ଚାହୁଁଛି, ଲମ୍ବା ଗାଡ଼ି ଚଲେଇବା ପାଇଁ ଚାହୁଁଛି, ଦେଶ ବିଦେଶ ସବୁ ଟ୍ରାଭେଲ କରିବା ପାଇଁ ଚାହୁଁଛି, କ'ଣ 20,000 ଟଙ୍କା ହବ? ମୁଁ କହିଲି 20,000 ଗୋଟେ ସେକେଣ୍ଡରେ ବି କମେଇ ପାରିବେ, ଗୋଟେ ଘଣ୍ଟାରେ ବି କମେଇ ପାରିବେ। ଏମିତି ଲୋକ ଅଛନ୍ତି, କମାଉଛନ୍ତି। ୟୁଟ୍ୟୁବ ଗୋଟେ ଦେଖନ୍ତୁ, ଏମିତି ଗୋଟେ ପ୍ୟାସିଭ ୱେରେ ଇନକମ୍। ଆପଣ ଥରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଲାଇଫ ଟାଇମ୍ ଅର୍ନିଂ ପାଇପାରିବେ। ତା ଛଡ଼ା ଖାଲି ୟୁଟ୍ୟୁବ ଗୋଟେ ନୁହଁ, ଆଫିଲିଏଟ୍ ମାର୍କେଟିଂ ଅଛି। ମାନେ ଆପଣ ଥରେ କୌଣସି ବ୍ଲଗ୍ ବନେଇଲେ, ସେଇ ଲିଙ୍କରୁ ଯେତେ ଥର କୌଣସି କିଏ ନା କିଏ କିଣୁଥିବ ନା, ଆପଣଙ୍କୁ ପେ ଆଉଟ୍ ଆସୁଥିବ। ବହୁତ ମଜା ଲାଗିବ, କାରଣ ସେଇ ସିଷ୍ଟମ ଆଣ୍ଡ ପ୍ରୋସେସ୍ ଆପଣ ଜାଣିନାହାନ୍ତି। ଯେତେବେଳେ ଆପଣ ଜାଣିବେ ନିଜେ।
Thank you so much. ଆଉ ଥରେ ଦେଖା ହେବା ନେକ୍ସଟ ଟାଇମ୍। ଆଉ ଆପଣ ଇଏ ଚାଲ, ବହୁତ ଭଲ ଲାଗିଲା ମିଟ୍ କରିକି ଆପଣଙ୍କ ସହିତ। ଦେଖନ୍ତୁ, ସାର୍ଙ୍କର ଗୋଟେ ଚ୍ୟାନେଲ୍ ଅଛି। ମୁଁ ଆପଣଙ୍କୁ କହୁଥିଲି ନା, ମାନେ ଏଇଠୁ ଆଜି ଯେଉଁ ଗ୍ରାଣ୍ଡ ମାନେ ଇଏ ହେଲା ୟୁଟ୍ୟୁବ୍ର, ସମସ୍ତେ ଇନଫ୍ଲୁଏନ୍ସର୍ ଆଉ ୟୁଟ୍ୟୁବର୍ ଆସିଥିଲେ। ସାର୍ଙ୍କର ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି। ସାର୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କ'ଣ?
Geda is back.
Geda is back. ଯାଇକି ସବସ୍କ୍ରାଇବ୍ କରିବେ ଆଉ ଭିଜିଟ୍ କରିବେ। ସାର୍ଙ୍କୁ ଡେଫିନେଟଲି ସପୋର୍ଟ କରିବେ। ଆମେ ବି ବହୁତ ଖୁସି ଅଛୁ ସାର୍ଙ୍କ ସହିତ ମିଟ୍ କରିକି। ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଆପଣ ଚ୍ୟାନେଲ୍ ନାଁଟା କ'ଣ?
ମୋ ଚ୍ୟାନେଲ୍ ହେଲା ସ୍ମୃତି ଚ୍ୟାନେଲ୍। ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭାଇଙ୍କୁ ବି ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ଏଠି ଗୋଟେ ପାର୍ଟ ଟାଇମ୍ ଆଙ୍କର ହିସାବରେ ଆସିଥିଲି, but profession
I am not an anchor, I am a content
ହେଲେ ବି ମ୍ୟାମ୍ଙ୍କର Anchoring is very ମାନେ ବଢ଼ିଆ ଷ୍ଟାଇଲିଶରେ ବଢ଼ିଆ ପରଫର୍ମାନ୍ସ କଲେ।
Content creator.
ଆଉ ମ୍ୟାମ୍ଙ୍କର ଗୋଟେ ଚ୍ୟାନେଲ୍ ଅଛି, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆଉ ଆପଣମାନେ ସପୋର୍ଟ କରିବେ। ଆଜିର ଏଇ କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଲା।
Thank you. Channel ନାଁ କ'ଣ?
ସାର୍, ଆପଣଙ୍କ ସହିତ ଦେଖା କରି ବହୁତ ଖୁସି ଲାଗିଲା। ଏତେ ଦୂରରୁ ଆମେ ଆସିଥିଲୁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆଉ।
ଏତେ ଦୂରରୁ ଆସିଥିଲ, ଯୋଉଥିପାଇଁ ଆସିଥିଲ ସେତିକି ସାଟିସ୍ଫାଇଡ ଅଛ ନା ନାଇଁ?
I am full satisfaction.
ଆଉ ସବୁ କ୍ରେଡିଟ୍ ସତ୍ୟ ସାରଙ୍କୁ ଯିବ।
ସତ୍ୟ ସାଙ୍ଗୁ।
କାହିଁକି ଟିକେ ଆସନ୍ତୁ ସାର୍, ଟିକେ ଆସନ୍ତୁ।
ମତେ କଣ ପାଇଁ ଇଣ୍ଟ୍ରୋଡ୍ୟୁସ କଲ?
କଣ ପାଇଁ ଇଣ୍ଟ୍ରୋଡ୍ୟୁସ କରାହେଲା ସାର୍?
ସାର୍ଙ୍କ ପାଇଁ ଆଜି ଆମେ ୱାଇସ୍ ଦିଲ୍ଲୀପ ସାର୍ଙ୍କୁ ଦେଖା କରିପାରିଲୁ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏବେ ଯେଉଁ 12 ତାରିଖରେ, ଏପ୍ରିଲ 12 ତାରିଖରେ ଯେଉଁ ଆମର ଗ୍ରାଣ୍ଡ ସାର୍ ଅର୍ଗାନାଇଜ କରିଥିଲେ, ସୋସିଆଲ ମିଡ଼ିଆ କନକ୍ଲେଭ ଯେଉଁ ହେଉଥିଲା, ମାନେ ବହୁତ ଖୁସି ଲାଗିଲା। ଏଇଠୁ ବହୁତ ବଡ଼ ୟୁଟ୍ୟୁବର ମାନେ ଆସିଥିଲେ। ଆଉ ସାର୍ଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ସାର୍ ଆରେଞ୍ଜ କରିଥିବାରୁ। ଆଉ ଯଦି ଆପଣମାନେ ମାର୍କେଟିଂ ଯେଉଁ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ସାର୍ଙ୍କୁ ଆପଣମାନେ ଫଲୋ କରିପାରିବେ, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆପଣମାନେ ଭାବିବେନି ଯେ ବିଜନେସରେ ଗ୍ରୋ ହେବନି। ବିଜନେସରେ ଗ୍ରୋ ହେବ, ବାସ୍ ଖାଲି ଆପଣଙ୍କ ମାଇଣ୍ଡ ସେଟ୍ ଦରକାର ଆଉ ଇଣ୍ଟରେଷ୍ଟ ଦରକାର। ଯଦି ଆପଣମାନେ କ'ଣ ଯଦି ବିଜନେସ୍ ଯଦି ଖୁସି ଅଛନ୍ତି, ତାହେଲେ ବିଜନେସ୍ କରିବେ। ଯଦି ବିଜନେସଟା କଲେ କ'ଣ ନା ତମେ ମାନେ ନିଜ ହିସାବରେ ଲାଇଫଟା ବଞ୍ଚେଇ ପାରିବ, ମାନେ ତମକୁ କିଏ ଡିଷ୍ଟର୍ବ କରେନି। ଜବ୍ କଲେ ତମକୁ ଇରିଟେଟ୍ ଲାଗିବ। ଏଇଟା ବିଜନେସଟା କ'ଣ ନା ତମକୁ ଇଣ୍ଟରେଷ୍ଟ ଲାଗିବ। 16 ଘଣ୍ଟା କଲେ ବି ତମକୁ ହାଲିଆ କାଇଁ ମେହସୁସ ହବନି। ସାର୍ଙ୍କ ଉପରେ ଶିଖିବେ। ଆଉ ମାନେ ବହୁତ ବହୁତ ଧନ୍ୟବାଦ ୱାଇସ୍ ଦିଲ୍ଲୀପ ସାର୍, ମାନେ ତାଙ୍କଠୁ ମୁଁ ବହୁତ ମୋଟିଭେସନ ମିଳିଛି ଆଉ ମୋର ସବସ୍କ୍ରାଇବ ବି ମାନେ ଚ୍ୟାନେଲ ମନିଟାଇଜେସନ ହେଇଛି।
ବହୁତ ସବସ୍କ୍ରାଇବ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ବଢିଆ ବଢିଆ କହିବେ।
ବହୁତ ବହୁତ ମୋଟିଭେଟ ହେଇକି ସେ ଏବେ କାମ କରିବେ।
ହେଲା।
ଯୋଉମାନେ ବି ଦେଖୁଛନ୍ତି
ଏ ଆଜି ଏଇଠି ଆସିଛନ୍ତି ସୋସିଆଲ ମିଡିଆ କନକ୍ଲେଭ ରେ, ନେକ୍ସଟ ଇୟର ଆଉଠୁ ଆହୁରି ବଡ ହବ। ହେଲା।
Thank you sir.
Next time ତମେ ଗୋଟେ କ୍ରିଏଟର ହବ, ତମେ ବି କିଛି କହିବ, ସକ୍ସେସ୍ ହେଇକି ଦେଖିବା ଦରକାର।
Thank you.
Okay.
Ready? 1, 2, 3, start.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କନ୍ଧମାଳରୁ ଦୁଇଟା ଭାଇ ଆସିଛନ୍ତି। ଜଣେ ଫୁଲବାଣୀରୁ ଆସିଛନ୍ତି ଆଉ ଜଣେ ଫିରିଙ୍ଗିଆରୁ। ତାଙ୍କର ବ୍ଲଗ୍ ହେଉଛି ଫିରିଙ୍ଗିଆ, ଫିରିଙ୍ଗିଆ ନା? ଆଉ ଏଇଟା ଆଜି ଗ୍ରାଣ୍ଡ ରେସିଡେଣ୍ଟରେ ହେଉଥିଲା, ମାନେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଆଉ ମାର୍କେଟିଂ ବିଜନେସ୍ ଉପରେ ନଲେଜ ଦିଆହେଉଥିଲା। ଆଉ ଭିଡ଼ିଓ ଆପଣମାନେ ଦେଖିବେ, ମାନେ ଭିଡ଼ିଓ ଅପଲୋଡ଼ ଯେତେବେଳେ ହେବ, କ'ଣ କ'ଣ ହେଉଛି, ମୁଁ ସବୁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ଆଉ ଭାଇମାନେ ଆସୁଛନ୍ତି, ଆମେ ତିନି ଜଣ କନ୍ଧମାଳ ଆସୁ, ଆଉ କେହି ବି ଆସିନାହାନ୍ତି ନେଇକି।
ଭଲ ଲାଗିଲା ଭାଇ।
ହଁ, ଭାଇଙ୍କର ଚ୍ୟାନେଲ୍ ଗୋଟେ ଅଛି, ସବସ୍କ୍ରାଇବ୍ ଟିକେ କରିଦେବେ। ଭାଇଙ୍କ ଚ୍ୟାନେଲ୍ ନାଁ କ'ଣ?
ଟ୍ରାଇବ୍ ବ୍ଲଗର ପ୍ରକାଶ।
ଆଉ ଟ୍ରାଇବ୍ ବ୍ଲଗର ପ୍ରକାଶ। ଆପଣଙ୍କର?
ମୋର
ହଁ, ତାଙ୍କର ଇନଷ୍ଟାଗ୍ରାମ ଅଛି, ଫଲୋ କରିଦେବେ। ଆଉ ଷ୍ଟେ ଟ୍ୟୁନ୍ ଗାଇସ୍।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.